Hello everyone, welcome to Learners Pen. Learners ପେନ୍ର YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSର ଯେତକ ଅପକମିଂ ଏକ୍ଜାମ୍, ସେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା RI ହେଉ କିମ୍ବା ଅମିନ ହେଉ, ସବୁଥିପାଇଁ ଆଜିଠାରୁ ଆମେ ଇଂଲିଶର ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଏଇ ମକ୍ ଟେଷ୍ଟରେ କ'ଣ ହେବ ନା, ସବୁ ଟପିକ୍ର ଆମର କୋଶ୍ଚିନ୍ ରହିବ। ସବୁ ଟପିକ୍ରୁ ମୁଁ କୋଶ୍ଚିନ୍ ମିଶାଇକି ଆଣିବି ଆଉ ସବୁଥିର ସବୁକିଛି ସହଜରେ ତୁମେମାନେ ବୁଝିପାରିବ, କାରଣ ମୁଁ ପୁରା ଏକ୍ସପ୍ଲାନେସନ୍ ଦେବି, କେବଳ ଆନ୍ସର୍ ନୁହେଁ। ସବୁ କୋଶ୍ଚିନ୍ ଆମେ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା, ଯାହାଫଳରେ ସବୁ ରୁଲ୍ ଗୁଡ଼ାକ, ଯେତକ ଇଂଲିଶର ରୁଲ୍ ତୁମେମାନେ ପଢ଼ିଛ, ସବୁକିଛି ତୁମର ମନେ ପଡ଼ିଯିବ, ରିଭାଇଜ୍ ହେଇଯିବ। ତେଣୁ ଏଇଟା ମକ୍ ଟେଷ୍ଟ ଆକାରରେ ପ୍ରତିଦିନ 10ଟା କୋଶ୍ଚିନ୍ ହିଁ ରହିବ, ବେଶୀ ନାହିଁ। ସେ 10ଟା କୋଶ୍ଚିନ୍କୁ ଏଲାବୋରେଟ୍ କରିବା। 10ଟା କୋଶ୍ଚିନ୍, ତୁମେ ଭାବ, 2 ମାସରେ 10ଟା କୋଶ୍ଚିନ୍ ଯଦି ଆମେ 30ଟା ମକ୍ ଟେଷ୍ଟ କରିଦେଲେ ବି 30 10 300 କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଗଲା। ଆଉ ଯେହେତୁ ସବୁ ବିଷୟର କୋଶ୍ଚିନ୍ ରହୁଛି, ତେଣୁ ଆଉ ତା ସହିତ ଏକ୍ସପ୍ଲାନେସନ୍ ଆମେ କରୁଛେ, ତେଣୁ ସବୁକିଛି ଇଂଲିଶ ତୁମର ରିଭାଇଜ୍ ହେଇଯିବ। ତେଣୁ 10ଟା କୋଶ୍ଚିନ୍କୁ କମ୍ ଭାବିବନି, ଭଲସେ ଏଟାକୁ ଆଟେଣ୍ଡ କର। ଅଳ୍ପ ସମୟରେ ତୁମର ସବୁକିଛି ରିଭାଇଜ୍ ହେଇଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆଉ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ଭିଡ଼ିଓ ଷ୍ଟପ୍ କରିକି ଆନ୍ସର୍ ଦିଅ। ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ। ବୁଝିପାରିଲ? ଭିଡ଼ିଓ ସରିଲେ କେମିତି ତୁମକୁ ଲାଗିଲା ନିଶ୍ଚୟ କମେଣ୍ଟ କରିବ। ତାହେଲେ ଦେଖ, ଏଠି ଗୋଟେ ସେଣ୍ଟେନ୍ସ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖ, ସେ କହିଛି ୟା ଭିତରୁ କେଉଁଟା ନାଉନ୍। ଆମକୁ ନାଉନ୍ ବାଛିବାର ହେବ, ବୁଝିପାରିଲ? ତେଣୁ ସମସ୍ତେ ଦେଖ, ପ୍ରଥମେ ଆନ୍ସର୍ କରିବା ପାଇଁ ଚେଷ୍ଟା କର। ଆଶା କରୁଛି ସମସ୍ତେ ଆନ୍ସର୍ କରିଦେଇଥିବ। ତାହେଲେ ନାଉନ୍ ଫାର୍ଷ୍ଟ ଆମେ ଦେଖିବା, ନାଉନ୍ କାହାକୁ କୁହାଯାଏ। ତାହେଲେ ନାଉନ୍ କ'ଣ ନା ଯେତକ ନେମିଂ ୱାର୍ଡ଼, ନେମିଂ ୱାର୍ଡ଼କୁ ହିଁ ଆମର ନାଉନ୍ କୁହାଯାଏ। ୟା ଭିତରୁ ଆମେ ଦେଖିବା କେଉଁଟା ନେମିଂ ୱାର୍ଡ଼ ହେଉଛି। ନେମିଂ ୱାର୍ଡ଼ ମାନେ ସେଟା ଗୋଟେ ମଣିଷର ନାଁ ହେଇପାରେ କିମ୍ବା ବହିର ନାଁ ହେଇପାରେ କିମ୍ବା ଆଉ କ'ଣ କିଛି ମ୍ୟାଟେରିଆଲର ନାଁ ହେଇପାରେ। ନାଉନ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ ନା। ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କହିଲେ କ'ଣ ନା ଯେଉଁଟା ଆମର କିଛି ଲୋକଙ୍କର ନାଁକୁ ବୁଝାଏ। କମନ୍ ନାଉନ୍। କମନ୍ ନାଉନ୍ କହିଲେ ଗୋଟେ ଜାତିକୁ ବୁଝାଏ, ଯେମିତି କାଓ। ତାପରେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କହିଲେ ଯେମିତି ଆର୍ମିଟା ହେଲା କଲେକ୍ଟିଭ୍, ସୈନିକମାନଙ୍କର ଆମ ସମଷ୍ଟିକୁ ଆମେ କ'ଣ କହୁଛୁ? ଆର୍ମି କହୁଛନ୍ତି। ତାପରେ ହେଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କହିଲେ ଯେତେ ଆମର ଯେତେ ପଦାର୍ଥ ଅଛି, ସେଗୁଡ଼ିକ ମ୍ୟାଟେରିଆଲ ନାଉନ୍। ତାପରେ ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଆମର ଯେତେ ଫିଲିଂ ଅଛି, ସେଇଟାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହୁଛେ। ତାହେଲେ ୟା ଭିତରୁ ଦେଖିଲ କେଉଁଟା ନାଉନ୍? ଟେକ୍ଟା ତ ଆମର କ'ଣ? ଟେକ୍ଟା ଆମର ଗୋଟେ ଭର୍ବ। ଏଇ ଯେଉଁ ସେଣ୍ଟେନ୍ସଟାରେ ଟେକ୍ଟା ଆମର କ'ଣ? ଭର୍ବ। ଅଲ୍ଟା ହେଲା କ'ଣ ନା ଅଲ୍ଟା ଆମର ଗୋଟେ ପୋଜିସନ୍ ଦେଖାଉଛି ନା, ଅଲ୍ ସମସ୍ତଙ୍କୁ। ୟୋର୍ଟା ହେଲା ବି ଆମର କ'ଣ? ୟୋର୍ଟା ହେଲା ଆମର ପ୍ରୋନାଉନ୍ ନାଉନ୍ ବଦଳରେ। ତାହେଲେ ରହିଲା କିଏ? ଏନର୍ଜି। ତେଣୁ ଏଇଟା ହେଇଯିବ ଆମର କ'ଣ? ନାଉନ୍। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ନାଉନ୍ର ଯେତେକ କନସେପ୍ଟ ତମମାନଙ୍କର ସବୁ ମନେ ପଡ଼ିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମକୁ ଏଠି ବାଛିବାର ଅଛି କେଉଁଟା ଏରର ୟା ଭିତରେ। ଏଇଟା ହେଲା ପାର୍ଟ ଏ, ଏଇଟା ହେଲା ପାର୍ଟ ବି ଆଉ ଏଇଟା ହେଲା ପାର୍ଟ ସି। ତାହେଲେ ଦେଖ, ଏଇଟା ୟା ଭିତରୁ କେଉଁଟା ଏରର ଅଛି, ସମସ୍ତେ କରିବା ପାଇଁ ଚେଷ୍ଟା କର ଭିଡ଼ିଓ ପଜ୍ କରିକି। Peoples are waiting for the train since 5 AM. ତାହେଲେ କେଉଁଟା ଏରର ଅଛି? ତାହେଲେ ଦେଖ, ସମସ୍ତେ ଜାଣିପାରୁଥିବ, ଆଶା କରୁଛି ସମସ୍ତେ ଆନ୍ସର୍ କରିଦେଇଥିବ। ତାହେଲେ ଏଥିରେ ଏରର ଅଛି କେଉଁଟା ନା ଫାର୍ଷ୍ଟ ପାର୍ଟଟାରେ ଏରର ଅଛି। ତାହେଲେ ଫାର୍ଷ୍ଟ ପାର୍ଟରେ କେଉଁଥିରେ ଏରର ଅଛି ନା ପିପୁଲ୍ସରେ ଏରର ଅଛି। ପିପୁଲ୍ସରେ କ'ଣ ପାଇଁ ଏରର ଅଛି ନା ତମେ ମାନେ ଗୋଟେ ରୁଲ୍ ପଢ଼ିଥିବ, ପିପୁଲଟା ସବୁବେଳେ ଆମର ପ୍ଲୁରାଲ୍ ହିଁ ରହିଥାଏ। PEOPLE, ପିପୁଲଟା ହିଁ ତାର ପ୍ଲୁରାଲ୍। ତେଣୁ ଯେହେତୁ ଏଇଟା ଫାଷ୍ଟରୁ ହିଁ ପ୍ଲୁରାଲ୍ ହେଇକି ଅଛି, ତାକୁ ଆଉ ଆମେ ଏସ୍ ଲଗେଇକି ଏଠି ପ୍ଲୁରାଲ୍ କରନ୍ତି ନାହିଁ, ବୁଝିପାରିଲ? ତେଣୁ ପିପୁଲ୍ ହିଁ ତାର ପ୍ଲୁରାଲ୍ ଫର୍ମ। ତେଣୁ ଲୋକ ଗୁଡ଼ିକ ହେଲେ ବି ଆମେ ସେଇ ପିପୁଲ୍ ହିଁ ରହିବ, ଏସ୍ ଲାଗିବ ନାହିଁ। ସେଇଭଳିଆ ଆଉ କେତେକ ଅଛି ଜିନିଷ, ଯେମିତିକି cattle, CATTLE, cattle ଗୋଟେ। କ୍ୟାଟେଲ୍, କ୍ୟାଟେଲଟା ଆମର ତାର ପ୍ଲୁରାଲ୍ ଫର୍ମ। ଏଥିରେ ବି ଆମର ଏସ୍ ଲଗେଇକି ଆମେ ପ୍ଲୁରାଲ୍ କରନ୍ତି ନାହିଁ, କାରଣ ଏଗୁଡ଼ିକ ଅଲରେଡ଼ି ପ୍ଲୁରାଲ୍ ହେଇକି ଅଛି। ଆଉ ସେମିତି କ'ଣ ନା ପୋଲିସ, ଏ ଯେଉଁ ତକ ନୋଟ୍ କରିଦିଅ, ପୋଲିସଟା ବି ଆମର ଅଲରେଡ଼ି ପ୍ଲୁରାଲ୍ ହେଇକି ଅଛି, ଏଟା ପ୍ଲୁରାଲ୍। ଆଉ ଗୋଟେ ସେମିତି ହେଲା କ'ଣ ନା ଚିଲଡ୍ରେନ୍, ବୁଝିପାରିଲେ? ଏଗୁଡ଼ିକ ଅଲରେଡ଼ି ପ୍ଲୁରାଲ୍, ଏଗୁଡ଼ିକୁ ଆଉ ଆମେ ଏସ୍ ଲଗେଇ ପ୍ଲୁରାଲ୍ କରିବା ନାହିଁ। ତେଣୁ ଫାର୍ଷ୍ଟ ପାର୍ଟରେ ହିଁ ଆମର ଏରର ରହିଗଲା, ଏଠି ଏସ୍ ଲାଗିବ ନାହିଁ, ଖାଲି ପିପୁଲ୍ ହେଇଥିଲେ ଆମର ଏଟା ଠିକ୍ ହେଇଥାନ୍ତା। ଆଶା କରୁଛି ସମସ୍ତେ ବୁଝିପାରିଥିବ 2 ନମ୍ବର କୋଶ୍ଚିନ୍। ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍। ତାହେଲେ 3 ନମ୍ବର କୋଶ୍ଚିନ୍, ଏଟା ଆଡ଼ଭର୍ବରୁ କୋଶ୍ଚିନ୍ ଆସିଛି। ଦେଖ, କୋଶ୍ଚିନ୍ ଆସିଛି, "She sings beautifully." ତାହେଲେ ଏଟା which type of adverb? ତାହେଲେ ଫାର୍ଷ୍ଟ ତୁମେମାନେ ସମସ୍ତେ ଆନ୍ସର୍ କର, ଏଇ ଯେଉଁ ସି ସିଙ୍ଗସ୍ ବ୍ୟୁଟିଫୁଲିରେ ଆଡ଼ଭର୍ବ କେଉଁଟା? ପ୍ରଥମେ ଆମେ ଜାଣିବା ନା ଆଡ଼ଭର୍ବ କେଉଁଟା। ଆଡ଼ଭର୍ବ ଜାଣିଲା ନା ଆମେ କହିବା ଯେ କେଉଁଟା କେଉଁ ଟାଇପ୍ର ଆଡ଼ଭର୍ବ ବୋଲି। ତାହେଲେ ଆଶା କରୁଛି ସମସ୍ତେ ଆଡ଼ଭର୍ବଟା ବାଛି ସାରିଥିବ। ଆଡ଼ଭର୍ବ ଏଥିରେ କ'ଣ ହେଉଛି ନା ବ୍ୟୁଟିଫୁଲିଟା ଆମର ହେଉଛି ଆଡ଼ଭର୍ବ, ବୁଝିପାରିଲ? ତାହେଲେ ଆଡ଼ଭର୍ବର ବିଭିନ୍ନ ପ୍ରକାର ଅଛି: adverb of manner, adverb of degree, adverb of frequency, adverb of place. ତାହେଲେ ଏଠି କୋଶ୍ଚିନ୍ ଅଛି, ଏଇ ଯେଉଁ ବ୍ୟୁଟିଫୁଲିଟା ଆମର ଏଇଠି ଅଛି ସେଣ୍ଟେନ୍ସରେ, ଏଇ ବ୍ୟୁଟିଫୁଲଟା ଆମର କେଉଁ ଭଳିଆ ଆଡ଼ଭର୍ବ? ବୁଝିପାରିଲ? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, ଅପସନ୍ ନମ୍ବର ଏ ନା ବି ନା ସି ନା ଡି। ଆଶା କରୁଛି ସମସ୍ତେ ଅପସନ୍ ଏ କୁ ହିଁ ଚୁଜ୍ କରିଥିବ, କାରଣ ଆଡ଼ଭର୍ବ ଅଫ୍ ମ୍ୟାନର୍, ବ୍ୟୁଟିଫୁଲଟା ଆମର କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର୍ ଗୋଟେ। ଡିଗ୍ରୀ ଆଡ଼ଭର୍ବ ଆମେ କାହାକୁ କହିବା ନା ଯେଉଁଟା ମଚ୍, ଯେଉଁଟା ଆମର ଗୋଟେ ଡିଗ୍ରୀକୁ ଦେଖାଉଥିବ ଯେ କେତେ ମାତ୍ରାରେ। ଫ୍ରିକ୍ୱେନ୍ସି କେଉଁଟା ନା ଡେଲି, ୱିକଲି, ଯେଉଁଟା ବାରମ୍ବାର ତାକୁ ଦେଖାଉଥିବ। ମୁଁ ମନ୍ଦିରକୁ ଡେଲି ଯାଉଛି, My mother goes to temple daily.
ବା ଫ୍ରିକ୍ୱେଣ୍ଟଲି ବା ୱିକଲି, ଏଗୁଡ଼ିକ ଆଡ଼ଭର୍ବସ୍ ଅଫ୍ ଫ୍ରିକ୍ୱେନ୍ସି। ପ୍ଲେସ୍ କ'ଣ ନା in the temple, on the chair, ବୁଝିପାରିଲ? ଚେୟାରରେ। I saw him in the temple, ମୁଁ ତାକୁ ଟେମ୍ପୁଲରେ ହିଁ ଦେଖିଲି। ତେଣୁ ଏଗୁଡ଼ିକ କ'ଣ ହେଇଯିବ? ଆଡ଼ଭର୍ବ ଅଫ୍ ପ୍ଲେସ୍। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ମ୍ୟାନର୍, କେଉଁ ଟାଇପ୍ର, ବ୍ୟୁଟିଫୁଲି, ବୁଝିପାରିଲ? ତେଣୁ ଏଟା ହେଇଗଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍। ଏଟା ଦେଖ, 4 ନମ୍ବର କୋଶ୍ଚିନ୍ ତୁମର ଟେନ୍ସର କୋଶ୍ଚିନ୍ଟା ଏଟା ଟେନ୍ସରେ। ତାହେଲେ ଟେନ୍ସ ପାର୍ଟରୁ ମଧ୍ୟ ଆମର କୋଶ୍ଚିନ୍ ଆସିଛି। 4 number question, I have been dash to bake a perfect cake since morning. ଏଠି ଟ୍ରାଏର କେଉଁ ଫର୍ମଟା ଲାଗିବ? ଟ୍ରାଏଜ୍ ଲାଗିବ ନା ଟ୍ରାଏ ଲାଗିବ ନା ଟ୍ରାଇଙ୍ଗ ଲାଗିବ ନା ଟ୍ରାଏଡ଼୍ ଲାଗିବ? ତାହେଲେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, କେଉଁ ଅପସନ୍ଟା ଠିକ୍ ହେବ। ତାହେଲେ ଆଶା କରୁଛି ସମସ୍ତେ ଆନ୍ସର୍ ଦେଇଦେଇଥିବ। କେଉଁଟା ନା ଅପସନ୍ ନମ୍ବର ସି ହିଁ ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ଦେଖ, ମୋତେ ଏଇଠିରେ କମେଣ୍ଟ କରି କୁହ, ଏଇ ଯେଉଁ ଟେନ୍ସଟା ଆମର କେଉଁ ଫର୍ମରେ ଅଛି? ଏଟା ଆମେ ହାଭ୍ରୁ ଜାଣିପାରୁଛେ। ଏଟା କେଉଁଥିରେ ନା ପ୍ରେଜେଣ୍ଟର। ପ୍ରେଜେଣ୍ଟର ପୁଣି ଚାରିଟା ଫର୍ମ ଅଛି: present simple, progressive, perfect, perfect progressive. ତାହେଲେ ଏଇଟା କେଉଁ ଫର୍ମରେ ଅଛି ନା ଏଟା ଅଛି ଆମର ପରଫେକ୍ଟ ପ୍ରୋଗ୍ରେସିଭରେ। ପରଫେକ୍ଟ ପ୍ରୋଗ୍ରେସିଭରେ ଗୋଟେ ସେଣ୍ଟେନ୍ସଟା ଅଛି ବୋଲି ଆମେ କେମିତି ଜାଣିବା ନା ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମ ଆମକୁ ଜାଣିବାକୁ ପଡ଼ିବ। ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମ କ'ଣ ନା ସବଜେକ୍ଟ ପ୍ଲସ୍ have ବା ହାଜ୍ ଲାଗିବ ସିମ୍ପଲ୍ ପରଫେକ୍ଟରେ, ସିମ୍ପଲ୍ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ have ବା ହାଜ୍ ଲାଗିବ, ପ୍ଲସ୍ ବିନ୍ ଲାଗିବ। ତାପରେ ଭର୍ବର କେଉଁ ଫର୍ମ ଲାଗିଥାଏ ନା ଭର୍ବର ING form. ତାହେଲେ ଭର୍ବର ING form କେଉଁଠି ଅଛି? ଅପସନ୍ ନମ୍ବର ସିରେ ହିଁ ଅଛି। ତେଣୁ I have been trying ହେବ, trying to bake a perfect cake since morning, ବୁଝିପାରିଲ? ଏଠି ଦେଖ, ସିନ୍ସ ଆଉ ଫର୍ ଭିତରେ ତୁମକୁ ମଧ୍ୟ ଏଠି ସିନ୍ସ ଲାଗିଛି ନା ସିନ୍ସ ଆଉ ଫର୍ ଭିତରେ ତୁମକୁ ଟିକେ ଆମର ସିନ୍ସ ଆଉ ଫର୍ ଭିତରେ ମଧ୍ୟ ଏରର ଆସେ। ସିନ୍ସ ଲାଗିବ ନା ଫର୍ ଲାଗିବ? ତାହେଲେ ସିନ୍ସ ଆଉ ଫର୍ ଆମର କେଉଁଠି ଲାଗେ ନା ସିନ୍ସ ଲାଗିବ ଯେତେବେଳେ ପିରିୟଡ଼ ଅଫ୍ ଟାଇମ୍ କହିବେ ସେତେବେଳେ ଫର୍, ଯେମିତିକି for 10 years, for 10 years, ବୁଝିପାରିଲ? For 10 years, for 12 years, ବୁଝିପାରିଲ? ସିନ୍ସ କେତେବେଳେ ଲାଗିବ ନା ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍, ଯେମିତିକି ମୁଁ ସକାଳୁ ୱେଟ୍ କରିଛି, ତେଣୁ ସିନ୍ସ ମର୍ଣ୍ଣିଂ। ମୁଁ 2010 ମସିହାରୁ ତୁମକୁ ୱେଟ୍ କରିଛି, ତେଣୁ ସିନ୍ସ 2010। ମୁଁ ସକାଳ 8ଟାରୁ ତୁମକୁ ୱେଟ୍ କରିଛି, ତେଣୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆମର ୱେଟିଂଟା ଆସୁଛି। ଏଠି କ'ଣ ଗୋଟେ ପିରିୟଡ଼, ମୁଁ କେତେ ବର୍ଷ ୱେଟ୍ କରିଛି ନା 10 ବର୍ଷ ୱେଟ୍ କରିଛି। ତେଣୁ ପିରିୟଡ଼ ଅଫ୍ ଟାଇମ୍ ଆସିଲେ ଫର୍ ଲାଗିବ, ପଏଣ୍ଟ ଅଫ୍ ଟାଇମ୍ ଆସିଲେ ଆମର ସିନ୍ସ ଲାଗିବ। ତେଣୁ ଏଠି ଆନ୍ସର୍ କ'ଣ ହେଇଗଲା? ଟ୍ରାଇଂ, କାରଣ have bin ତାପରେ ଆମର କ'ଣ ଆସେ ନା ଭର୍ବର ING form ଲାଗେ। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ମଧ୍ୟ ସେଇ ଟେନ୍ସର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ସମସ୍ତେ କରିବା ପାଇଁ ଚେଷ୍ଟା କର। ଦ ୱାଇଣ୍ଡ ଡ୍ୟାସ୍ ବ୍ଲୋର ଏଠି ଫର୍ମ ଲଗେଇବା ହେଭିଲି ୟଷ୍ଟରଡେ, ବୁଝିପାରିଲ? ଏଇ ୟଷ୍ଟରଡେରୁ ତୁମେ ଜାଣିପାରୁଥିବ। ୟଷ୍ଟରଡେରୁ ଆମେ ଏଟା କ'ଣ ଜାଣିଲେ ନା ୟଷ୍ଟରଡେରୁ ଆମେ ଜାଣିପାରୁଛେ ଯେ ଏଟା ହେଉଛି ପାଷ୍ଟ ଟେନ୍ସର ଲାଗିବ। ତାହେଲେ ପାଷ୍ଟ ଟେନ୍ସରେ ଆମେ କ'ଣଟା ଲାଗିବ ନା ଗତକାଲି ପବନ ବହୁଥିଲା, ତାହେଲେ ୱାଜ୍ ବ୍ଲୋଇଂ ହେଇଯିବ। ବହୁଥିଲା ନା ପ୍ରୋଗ୍ରେସିଭରେ, ତେଣୁ ପ୍ରୋଗ୍ରେସିଭ ପାଇଁ ଆମେ କ'ଣ ଲାଗିବ ନା ହେଲ୍ପିଂ ଭର୍ବ ଲାଗେ, ତା ସହିତ ଭର୍ବର ING form ଲାଗେ। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ଓୟାର ଲାଗେ। ୱାଜ୍ କିମ୍ବା ଓୟାର ପ୍ଲସ୍ କ'ଣ ହୁଏ ନା ଭର୍ବର ING form ଲାଗେ। ତାହେଲେ ୱାଜ୍ କିମ୍ବା ଓୟାର ଭର୍ବର ING form କେଉଁଠି ଅଛି? Option number D. ଆଶା କରୁଛି ତୁମମାନେ କରିପାରିଥିବ। ନେକ୍ସଟ ଦେଖ, ଏଇଟା ହେଉଛି ତୁମର ଫ୍ରେଜାଲ ଭର୍ବର। ଏଗ୍ରି ସହିତ ଆମର ଏଠି କ'ଣ ହେବ? I agree dash Ram, ବୁଝିପାରିଲ? ତେଣୁ ଫ୍ରେଜାଲ ଭର୍ବର କୋଶ୍ଚିନ୍ଟା ସମସ୍ତେ କରିବା ପାଇଁ ଚେଷ୍ଟା କର ଭିଡ଼ିଓ ପଜ୍ କରିକି। ଅପସନ୍ ଏରେ ଅଛି ଟୁ ହେବ ନା ୱିଥ୍ ହେବ ନା ଫ୍ରମ୍ ହେବ ନା ଫର୍ ହେବ। ତାହେଲେ ଦେଖ, ଏଇଠି ଦେଖ, ମୁଁ ତୁମକୁ ବୁଝାଉଛି। ଏଗ୍ରି ସହିତ, ଏଗ୍ରି ଯେଉଁ ଭର୍ବଟା ଅଛି, ଏଗ୍ରି ସହିତ ଟୁ ବି ଆସିପାରିବ, ଏଗ୍ରି ସହିତ ୱିଥ୍ ବି ଆସିପାରିବ। ତାହେଲେ କେଉଁଠି ଟୁ ହେବ, କେଉଁଠି ୱିଥ୍ ହେବ ନା ଯେଉଁ ଟୁ ଆମର କେଉଁଠି ହେବ ନା ଟୁଟା ହେବ ଯେଉଁଠି ନନ୍ ଲିଭିଂ ଥିବ। ଯଦି ନନ୍ ଲିଭିଂ ଜିନିଷ ଥିବ ତାହେଲେ ସେଟା ହେଇଯିବ କ'ଣ ନା ଏଗ୍ରି ଟୁ। ଯେତେବେଳେ ଲିଭିଂ ସେନ୍ସ ଥିବ, ଲିଭିଂ ମାନେ ଜୀବନ୍ତ, ତାହେଲେ ସେଠି ହେଇଯିବ ଆମର କ'ଣ? ଏଗ୍ରି ୱିଥ୍। ତାହେଲେ ଏଠି ରାମ, ରାମଟା ହେଲା ଗୋଟେ ଲୋକର ନା, ତାମାନେ କ'ଣ ଏଗ୍ରି ୱିଥ୍ ହେବ, ଅପସନ୍ ନମ୍ବର ବି। ଯଦି ଏଇଠି ଏଇଭଳିଆ ସେଣ୍ଟେନ୍ସଟା ଥାନ୍ତା, I agree dash the proposal, I agree dash the proposal, dash the proposal of Ram, ବୁଝିପାରିଲ? ମୁଁ ରାମର ପ୍ରପୋଜାଲରେ ଏଗ୍ରି ହେଉଛି। ତାହେଲେ ଏଠି କ'ଣ ଏଗ୍ରି ପରେ କ'ଣ ଅଛି ନା ପ୍ରପୋଜାଲଟା। ପ୍ରପୋଜାଲଟା ଗୋଟେ ନନ୍ ଲିଭିଂ। ତାହେଲେ ଏଇଠି ହେଇଯାଇଥାନ୍ତା I agree to the proposal of Ram, ବୁଝିପାରିଲ? ତେଣୁ ଅକ୍ଷରଟା ଟିକେ ଅଡ୍ ହେଉଛି, ତୁମମାନେ ମୁଁ କହୁଛି ସବୁକିଛି ଶୁଣିବାକୁ ମନେ ରଖ। ତେଣୁ ଟୁ ଲାଗିବ ଆମର ନନ୍ ଲିଭିଂରେ, ୱିଥ୍ ଲାଗିବ ଆମର ଲିଭିଂରେ। ତେଣୁ ଯେହେତୁ ରାମ ଅଛି ଲିଭିଂ, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, ବୁଝିପାରିଲ? ନେକ୍ସଟ ଦେଖ, ଆର୍ଟିକିଲରୁ କୋଶ୍ଚିନ୍। ସବୁଥିରୁ ତୁମର କୋଶ୍ଚିନ୍ ଅଛି, ପୁରା ମକ୍ ଟେଷ୍ଟ ଭଳିଆ ତୁମ ପାଇଁ ଆଣିଛି। ଆଉ ଏଇଟା ଆମର ଚାଲିବ, ସବୁବେଳେ ଚାଲିବ, ଏଇଟା କଣ୍ଟିନ୍ୟୁ ଚାଲିବ, ବୁଝିପାରିଲ? ତାହେଲେ ଦେଖ, ଯଦି କୋଶ୍ଚିନ୍ ଗୁଡ଼ିକ ତୁମକୁ ଭଲ ଲାଗୁଛି ଆଉ କିଛି ଶିଖିବାକୁ ମିଳୁଛି, ତାହେଲେ ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜାଣିବ। କାରଣ ପିଲାମାନେ ଯେଉଁ ନୂଆ ପିଲା ବି ଆସୁଛନ୍ତି, ସେମାନେ କମେଣ୍ଟ ଦେଖୁଛନ୍ତି ଯେ କମେଣ୍ଟରେ କ'ଣ କୁହାଯାଇଛି। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରୁ ସେ ପଢ଼ି ଦେଉଛନ୍ତି। ତେଣୁ ତୁମମାନଙ୍କର କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, ତୁମେ କମେଣ୍ଟ ନିଶ୍ଚୟ କରିବ ଯେ ତୁମକୁ କୋଶ୍ଚିନ୍ କେଉଁ ଭଳିଆ ଲାଗୁଛି ଆଉ କ'ଣ ଏକ୍ସଟ୍ରା ଆଡ଼୍ କରାଯାଇପାରିବ, ବୁଝିପାରିଲ?
ତାହେଲେ ଦେଖ, ଏଠି କହିଛି କେଉଁ ଆର୍ଟିକିଲ୍ ଲାଗିବ, ଏ ଲାଗିବ ନା ଆନ୍ ଲାଗିବ ନା ଦ ଲାଗିବ? ତାହେଲେ ଆମେ ଜାଣିଛେ ଆର୍ଟିକିଲ୍ଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍, ଯେଉଁଟାକୁ ଆମେ ଦ କହୁଛେ, ଇନଡେଫିନାଇଟ୍ ଆର୍ଟିକିଲ୍ ଯେଉଁଥିରେ ଏ ଆଉ ଆନ୍ ଲାଗୁଛି। ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ ଆମେ କେଉଁଠି ଲଗାନ୍ତି ନା ଯେଉଁଠି ଆମେ ପର୍ଟିକୁଲାର ଗୋଟେ କହିଦିଅନ୍ତି, ମାନେ ଜଣା ପଡ଼ିଯାଏ। ଯେମିତି ପାଣ୍ଡିଆନ ଏକ୍ସପ୍ରେସ୍ ଅଛି। ପାଣ୍ଡିଆନ ଏକ୍ସପ୍ରେସ୍ କହିଲେ ଆମେ ଜାଣି ଦେଉଛେ ଯେ ଗୋଟେ ଟ୍ରେନ୍ ଏଇଟା, ଯେଉଁ ପାଣ୍ଡିଆନ ଏକ୍ସପ୍ରେସ୍ କଥା ହିଁ ଆମେ ଯାଇକି ବୁଝୁଛେ। ତାମାନେ ଏଇଟା ଆମର କ'ଣ ହେଇଗଲା? ଡେଫିନାଇଟ୍ ହେଇଗଲା ନା? ତେଣୁ ଡେଫିନାଇଟ୍ ହେଇଗଲେ ତା ପୂର୍ବରୁ ଆମେ କ'ଣ ଲଗାନ୍ତି? ଦ ଲଗାନ୍ତି। ଯେମିତିକି ରାମାୟଣ। ରାମାୟଣ କହିଲେ ଆମେ ଡାଇରେକ୍ଟ ରାମାୟଣ ବହିକୁ ହିଁ ବୁଝୁଛେ ନା? କିନ୍ତୁ ମୁଁ ଯଦି କହିବି ଭୂଗୋଳ ବହି, ତାହେଲେ ଭୂଗୋଳ ବହି ପୂର୍ବରୁ ଆମେ ଦ ଲଗେଇ ପାରିବାନି, କାରଣ ଭୂଗୋଳ ବହି ଆମର ରାମାୟଣଟା ଆମେ ପର୍ଟିକୁଲାର ବୁଝି ଦେଉଛେ। ତେଣୁ ରାମାୟଣ ପୂର୍ବରୁ କ'ଣ ଲାଗିଯାଏ? ଦ ଲାଗିଯାଏ। ଏଠି ସେମିତି ପାଣ୍ଡିଆନ ଏକ୍ସପ୍ରେସ୍ ପୂର୍ବରୁ ବି କ'ଣ ଲାଗିଯିବ? ଦ ଲାଗିଯିବ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେହେତୁ ଏଟା ପର୍ଟିକୁଲାର ହେଇଗଲା। ବୁଝିପାରିଲ? ତାପରେ ଦେଖ 8 ନମ୍ବର, ଏଟା ପଙ୍କ୍ଚୁଏସନ୍ର କୋଶ୍ଚିନ୍। ଏଟା କେଉଁଥିର ନା ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ର ବି ତୁମ କୋଶ୍ଚିନ୍ ଆସୁଛି ନା? ପୁରା ଇଜି କୋଶ୍ଚିନ୍ଟେ ଅଛି। ଆଜି ଫାଷ୍ଟ ଡେଟ୍, ସେଥିପାଇଁ ଇଜି ଇଜି କୋଶ୍ଚିନ୍ ଟିକେ ଆଣିଛି। ନେକ୍ସଟ ଆମେ ଧୀରେ ଧୀରେ କଷ୍ଟ କୋଶ୍ଚିନ୍ ତୁମ ପାଇଁ ଆଣିବି। ତାହେଲେ ସେ କହୁଛି, "What a beautiful flower." ଏଇଠି ଆମର କ'ଣ ପଙ୍କ୍ଚୁଏସନ୍ ମାର୍କ ଲାଗିବ ଲାଷ୍ଟରେ? ବୁଝିପାରିଲ? ସମସ୍ତେ ଚେଷ୍ଟା କର ଆନ୍ସର୍ ଦେବା ପାଇଁ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଏଟା ଏକ୍ସପ୍ଲାନେସନ୍ ନା, "What a beautiful flower", ଆମେ ଆଶ୍ଚର୍ଯ୍ୟ ହେଉଛି, ତାହେଲେ ଆଶ୍ଚର୍ଯ୍ୟର ଚିହ୍ନ ଆମେ ଦେବା, ଏକ୍ସକ୍ଲାମେସନ୍ ମାର୍କ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ 9 number question, find the correct spelled word. ଆମର କରେକ୍ଟ ସ୍ପେଲ୍ଟ ୱାର୍ଡ଼ ତୁମେ ଦେଖିଥିବ, ପିଓ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଆମେ କରେକ୍ଟ ସ୍ପେଲ୍ ୱାର୍ଡ଼ ପଡ଼ିଥିଲା ନା? 7ଟାରୁ 8ଟା କୋଶ୍ଚିନ୍ ଆମର ଏଇଥିରୁ ପଡ଼ିଥିଲା। ତେଣୁ ଆକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସବୁ ସେଟ୍ରେ ଗୋଟେ କରେକ୍ଟ ସ୍ପେଲ୍ଟ ୱାର୍ଡ଼ ବି ତୁମ ପାଇଁ ରହିବ। ତାହେଲେ ଦେଖ, ଏଠି ରହିଛି କେଉଁଟା ଆମର କରେକ୍ଟ ସ୍ପେଲ୍ ୱାର୍ଡ଼। ସମସ୍ତେ ଟାଇମ୍ ନିଅ, ନିଜର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ସମସ୍ତେ ଚେଷ୍ଟା କର ଆନ୍ସର୍ ଦେବା ପାଇଁ। ଦେଖ, ଭଲସେ ଟାଇମ୍ ନେଇକି ନିଜେ ଭିଡ଼ିଓ ପଜ୍ କରିକି ଦେଖ କେଉଁଟା ଠିକ୍ ହେବ। ତାହେଲେ ୟା ଭିତରୁ ଦେଖୁଥିବ ଗ୍ୟାରେଣ୍ଟି, ଗ୍ୟାରେଣ୍ଟିର ସ୍ପେଲିଂ ହିଁ ପଚାରିଛି। ଗ୍ୟାରେଣ୍ଟିର ସ୍ପେଲିଂ କେଉଁଟା? ଅପସନ୍ ନମ୍ବର ବି। ସମସ୍ତେ ଲେଖ, ଏଇଟା ହିଁ କନଫ୍ୟୁଜ୍ ହୁଅନ୍ତି। GUARANTEE, ଏଇଟା ହେଲା ଗ୍ୟାରେଣ୍ଟି। GUARANTEE, ଏଇଟା ହେଇଯାଉଛି କ'ଣ ନା ଗ୍ୟାରେଣ୍ଟିର କରେକ୍ଟ ସ୍ପେଲ୍। ତାହେଲେ ଆଜି କ୍ଲାସ୍ର ଲାଷ୍ଟ ସେଣ୍ଟେନ୍ସ। ଏଥିରେ ଆମର କ'ଣ ହେଇଛି ନା ଏଥିରେ ସେ କହିଛି, ଏଟା ଅଛି ଡାଇରେକ୍ଟ ସ୍ପିଚ୍ରେ, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ଦେଖ, ଡାଇରେକ୍ଟ ଇନଡାଇରେକ୍ଟ ବି ଆମର କୋଶ୍ଚିନ୍ ଆସୁଛି। ତୁମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଥିବ। ତାହେଲେ ଡାଇରେକ୍ଟ ଇନଡାଇରେକ୍ଟର ଏଇଟା ଗୋଟେ ବେସିକ୍ କୋଶ୍ଚିନ୍ଟେ, ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। କେଉଁଟା ହେବ? The teacher said the earth moves round the sun. ତାହେଲେ କେଉଁଟା ହେବ? ସମସ୍ତେ ଦେଖ, ଭିଡ଼ିଓ ଷ୍ଟପ୍ କରିକି ଦେଖ କେଉଁ ଅପସନ୍ଟା ଠିକ୍ ହେବ। ଅପସନ୍ ନମ୍ବର ଏ ନା ବି ନା ସି ନା ଡି? ସମସ୍ତେ ଦେଖ। ତାହେଲେ ଦେଖ, ଏଠି କ'ଣ କହିଛି ନା the earth moves round the sun. ତାହେଲେ ଏଟା କ'ଣ? ଏଟା ଗୋଟେ ଜେନେରାଲ ଟ୍ରୁଥ୍। ତାହେଲେ ଜେନେରାଲ ଯେଉଁଟା ଜେନେରାଲ ଫ୍ୟାକ୍ଟ ଯେଉଁଟା, ସେଟା କେବେ ବି ତାର ଟେନ୍ସ ଚେଞ୍ଜ ହୁଏ ନାହିଁ। ଯେଉଁଟା ଜେନେରାଲ ଫ୍ୟାକ୍ଟ, ତାର ଟେନ୍ସ ଚେଞ୍ଜ ହେବନି, ତାମାନେ ସେଇ ସେମ୍ ହିଁ ରହିବ। The teacher said that the earth moves round the sun. ତାହେଲେ ଏଟା ତ ମୁଭିଂ ଅଛି, ୱାଜ୍ ମୁଭିଂ ହେବନି। ତାପରେ what moving round the sun? The teacher told that the earth moving, moving ହେବନି। ତାପରେ ଦ ଷ୍ଟୁଡେଣ୍ଟ ସେଡ୍, ଷ୍ଟୁଡେଣ୍ଟ ବି ହେବନି, କାରଣ ଟିଚର ହିଁ କହୁଛନ୍ତି ନା, ସେଇଟାକୁ ଆମେ ଇନଡାଇରେକ୍ଟଲି କହିବା। ତାହେଲେ ରହିଲା କେଉଁଟା? Option number B, the teacher said that the earth moves round the sun. ଏଟା ଡାଇରେକ୍ଟ ଆମର ଜେନେରାଲ ଫ୍ୟାକ୍ଟଟା, ତେଣୁ ଜେନେରାଲ ଫ୍ୟାକ୍ଟରେ ଆମର ଟେନ୍ସ ଚେଞ୍ଜ ହୁଏ ନାହିଁ। ତାହେଲେ ଆଶା କରୁଛି ତୁମକୁ ଏଇ ମକ୍ ଟେଷ୍ଟଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣାଇବ ତୁମକୁ କେଉଁ ଭଳିଆ ଲାଗିଲା କୋଶ୍ଚିନ୍ ଗୁଡ଼ିକ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଇଂଲିଶର ଆମର ପ୍ଲେଲିଷ୍ଟ ଅଛି, ତୁମେମାନେ ଯାଇକି ଦେଖିପାରିବ, ସେଥିରେ କିଛି କ୍ଲାସ୍ କରାଯାଇଛି। ଆଉ ମ୍ୟାଥର ପ୍ଲେଲିଷ୍ଟ ମଧ୍ୟ ଆମର କଣ୍ଟିନ୍ୟୁ ରହିଛି। ମ୍ୟାଥ୍ କ୍ଲାସ୍, ସମ୍ପୂର୍ଣ୍ଣ ମ୍ୟାଥ୍ ଏଠି ମୁଁ କଭର୍ କରିବି, ତେଣୁ ତୁମେମାନେ ତାକୁ ଯାଇକି ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।